ସେନ୍ସର ବୋର୍ଡର ନିୟମକୁ ଚ୍ୟାଲେଞ୍ଜ। ସୁପ୍ରିମକୋର୍ଟରେ ସେନ୍ସର ବୋର୍ଡ ନିୟମକୁ ଚ୍ୟାଲେଞ୍ଜ କରିଛନ୍ତି ଭେଟରାନ ଅଭିନେତା ନିର୍ଦ୍ଦେଶକ ଅମୋଲ ପାଲେକର। ଦୀର୍ଘ 47 ବର୍ଷ ଧରି ସିନେମାଟୋଗ୍ରାଫି ଆକ୍ଟରେ କୌଣସି ସଂଶୋଧନ କରାଯାଇନଥିବା ନେଇ ଅଭିଯୋଗ କରିଛନ୍ତି ଅମୋଲ ପାଲେକର। ଅମୋଲ ପାଲେକରଙ୍କ ଆବେଦନ ପରେ କେନ୍ଦ୍ର ସରକାର ଏବଂ ସିବିଏଫସିକୁ ସେମାନଙ୍କର ପକ୍ଷ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସେନ୍ସର ନିୟମରେ କିଛି କୋହଳ କରିବାକୁ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ଫିଲ୍ମର ପ୍ରି ସେନ୍ସରସିପ୍କୁ ବିରୋଧ କରିଛନ୍ତି ଅମୋଲ ପାଲେକର। ସେନ୍ସରସିପ୍ ଆକ୍ଟରେ ବଡ଼ ଧରଣର ସଂଶୋଧନ ଦାବି କରିଛନ୍ତି ପାଲେକର। ଏମିତିକି ସଂଶୋଧନ ନେଇ legendary film maker Shyam Benegal committee ଦେଇଥିବା ପ୍ରସ୍ତାବକୁ କାର୍ଯ୍ୟକାରୀ କରିବାକୁ ସେ ଆବେଦନ ମଧ୍ୟ କରିଛନ୍ତି ବା ଆବେଦନରେ କହିଛନ୍ତି। ସେନ୍ସର ବୋର୍ଡର ନିୟମକୁ ବର୍ତ୍ତମାନ ଚ୍ୟାଲେଞ୍ଜ କରିଛନ୍ତି ଏବଂ ଏହି ନିୟମକୁ ଚ୍ୟାଲେଞ୍ଜ କରିଛନ୍ତି ଭେଟରାନ ନିର୍ଦ୍ଦେଶକ ଅଭିନେତା ନିର୍ଦ୍ଦେଶକ ଅମୋଲ ପାଲେକର। ଦୀର୍ଘ 47 ବର୍ଷ ଧରି ସିନେମାଟୋଗ୍ରାଫି ଆକ୍ଟରେ କୌଣସି ସଂଶୋଧନ କରାଯାଇ ନଥିବା ସେ ଅଭିଯୋଗ କରିଛନ୍ତି ଏବଂ ସିଧାସଳଖ ସେନ୍ସର ବୋର୍ଡର ନିୟମକୁ ସେ ଚ୍ୟାଲେଞ୍ଜ କରିଛନ୍ତି। ସୁପ୍ରିମକୋର୍ଟରେ ସେନ୍ସର ବୋର୍ଡ ନିୟମକୁ ଚ୍ୟାଲେଞ୍ଜ କରିଛନ୍ତି ଭେଟରାନ ଅଭିନେତା ନିର୍ଦ୍ଦେଶକ ଅମୋଲ ପାଲେକର। ତାଙ୍କର ସିଧାସଳଖ କହିବା କଥା ଯେ ପାଖାପାଖି ଅର୍ଥାତ୍ ଦୀର୍ଘ 47 ବର୍ଷ ଧରି ସିନେମାଟୋଗ୍ରାଫି ଆକ୍ଟରେ କୌଣସି ପ୍ରକାର ସଂଶୋଧନ କରାଯାଇ ନାହିଁ ଏବଂ ସେ ଦିଗରେ ସଂଶୋଧନ କରିବା ନିହାତି ଆବଶ୍ୟକ ଏବଂ ସଂଶୋଧନ ନେଇ ସେ legendary film maker Shyam Benegal committee ଦେଇଥିବା ପ୍ରସ୍ତାବକୁ ମଧ୍ୟ କାର୍ଯ୍ୟକାରୀ କରିବାକୁ ଆବେଦନରେ କହିଛନ୍ତି। ଏବଂ ଅମୋଲ ପାଲେକରଙ୍କ ଆବେଦନ ପରେ କେନ୍ଦ୍ର ସରକାର ଏବଂ ସିବିଏଫସିକୁ ସେମାନଙ୍କର ପକ୍ଷ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସେନ୍ସର ନିୟମରେ କିଛି କୋହଳ କରିବାକୁ ସୁପ୍ରିମକୋର୍ଟରେ ସେ ଆବେଦନ କରିଛନ୍ତି। ଫିଲ୍ମର ପ୍ରି ସେନ୍ସରସିପ୍କୁ ବିରୋଧ କରିଛନ୍ତି ଅମୋଲ ପାଲେକର। ତାଙ୍କର କହିବା କଥା ଯେ ଦୀର୍ଘ 47 ବର୍ଷ ଧରି କୌଣସି ପ୍ରକାର ନିୟମ ବା କୌଣସି ପ୍ରକାର ସଂଶୋଧନ କରାଯାଇ ନାହିଁ ଏହି ବିଲ୍ରେ ଏବଂ ସେ ସିଧାସଳଖ ସେନ୍ସର ବୋର୍ଡର ନିୟମକୁ ଚ୍ୟାଲେଞ୍ଜ।